ଧାମନଗର ବ୍ଲକ ଶୋହଡା ପଞ୍ଚାୟତ ବେଦପୁର ଗ୍ରାମର ଦୁଇ ଭାଇଙ୍କ ନଡ଼ା ଛପର ଘର ଉପରେ ବାଣ ପଡ଼ି ନିଆଁ ଲାଗି ଯାଇଥିଲା। ହଁ ଆଜ୍ଞା, ଆମେ କହି ରଖୁଛୁ, ସେ ଦୁଇ ଭାଇ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଓ ନାଥ। ଆସନ୍ତାକାଲି ଯେତେବେଳେ ସମସ୍ତେ ବାଣ ଫୁଟାଇବାରେ ଖୁସି ମନାଉଥିଲେ, ଠିକ୍ ସେତିକି ବେଳେ କେଉଁଆଡ଼େ ଏକ ବାଣ ଆସି ପୂର୍ଣ୍ଣଚନ୍ଦ୍ର ଓ ନାଥଙ୍କ ଘର ଉପରେ ଏକ ବାଣ ପଡ଼ିଯାଇ ହୁତୁହୁତୁ ହୋଇ ଜଳିବାରେ ଲାଗିଥିଲା। ସେହି ସମୟରେ ସମସ୍ତେ ବାଣ ଫୁଟାଇବାରେ ବ୍ୟସ୍ତ ଥିବାବେଳେ ପୂର୍ଣ୍ଣଚନ୍ଦ୍ର ଡାକ ପକାଇ କହିଲେ, ଆମ ଘର ନିଆଁ ଲାଗିଗଲା, ଦୌଡ଼ି ଆସ। ଗ୍ରାମବାସୀମାନେ ଘର ନିଆଁ ଲାଗିଛି ବୋଲି ଧାଇଁ ଆସି ସମସ୍ତେ ପାଣି ପକାଇବା ଆରମ୍ଭ କରିଦେଇଥିଲେ। ଧାମନଗର ଦମକଳ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ ଏବଂ ଧାମନଗର ଦମକଳ କେନ୍ଦ୍ରର ବାହିନୀ ତତ୍କ୍ଷଣେ ପହଞ୍ଚି ନିଆଁକୁ ଆୟତ୍ତନ କରିଥିଲେ ଏବଂ ଆଜି ସକାଳୁ ସକାଳୁ ଶୋହଡା ଆର୍ଆଇ ପହଞ୍ଚି ସେମାନଙ୍କୁ ଜରିପାଲ ପ୍ରଦାନ କରିଥିଲେ। ଧାମନଗରରୁ ସର୍ବେଶ୍ୱର ରାୟଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆପଣଙ୍କ ନାଁ ମଉସା?
ଲୋକନାଥ ପୃଷ୍ଟି।
ପଞ୍ଚାୟତ?
ପଞ୍ଚାୟତ ଶୋହଡା।
ଗ୍ରାମ?
ଗ୍ରାମ ବେଦପୁର।
ଆପଣଙ୍କ ସାର୍ ନାଁଟା?
ନିରଞ୍ଜନ ପୃଷ୍ଟି।
ଆପଣଙ୍କ ଗ୍ରାମ?
ବେଦପୁର।
ପଞ୍ଚାୟତ?
ଶୋହଡା।
ଯେଉଁ ପୋଡ଼ିଯାଇଛି, କେମିତି କ'ଣ ଘର ନିଆଁ?
ନା, ମୁଁ ପୟା ଜାଳୁଥିନି ଦାଣ୍ଡ ପଟରେ, ବାଡ଼ି ପଟରେ ଆସିକିନି ଦେଖିଲା ବେଳକୁ ଗୋଟେ କଣରୁ ଜଳୁଛି ଜଳୁଛି ଯେ ସେ ନିଆଁଟା ଉପରେ ଖସିକିନି ଲାଗିଛି।
ଆକାଶ ଛତାରେ।
ଉପରୁ ଗୋଟେ ବଡ଼ ଲାଇଟ୍ ଧରି ପଡ଼ିଲା ଯେ ଲାଗିଗଲା ଆଗେ ଘର ଗୋଟେ କୋଣରୁ ଲାଗିଲା।
ଆଜି ଯେଉଁ କ୍ଷତି, ଯେଉଁ କ୍ଷତ ହେଇଛି, ଏଇଟା କେମିତି କ'ଣ ହେଇଛି କ୍ଷତଟା?
ଆଜ୍ଞା। ଆଜ୍ଞା, ଆମର ସେ ଘରୁ ଜିନିଷପତ୍ର, ଆମର ଜିନିଷପତ୍ର କାଢୁଥିଲୁ, କାଢ଼ିଲା ବେଳେ ନିଆଁ ପଡ଼ିଲା, ପୋଡ଼ିଗଲା। ତାପରେ କମର ମଧ୍ୟ ମାଡ଼ ହେଇଯାଇଛି, ଏସବୁ ଅସୁବିଧା ହେଇଛି। ଆଉ ଆମେ ବି କିଛି କାଢ଼ି ପାରୁନୁ।
ଏ ଘର ପୋଡ଼ିବା ଇଏରେ ଆପଣ କାହାକୁ ଜଣେଇଛନ୍ତି?
ଆଜ୍ଞା, କେବଳ ଫାୟାର ଅଫିସ କେବଳ।
ଫାୟାର ଅଫିସ ପ୍ରଥମେ ଜଣା ହେଇଥିଲା।
ଆସି ସେମାନେ ପାଣି
ଆଜ୍ଞା।
ଦେଇଛନ୍ତି।
ଆଜ୍ଞା।
ହଉ, ଠିକ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।